ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଭିଡ଼ିଓ ଆମେ ଦେଖିବା ମା ତୁଳସୀଙ୍କ ସମ୍ପର୍କରେ। ତୁଳସୀ ଗଛ କାହିଁକି ଘରେ ରହିଲେ ଅତି ଶୁଭ ହୋଇଥାଏ ଏବଂ ଏହାକୁ କେଉଁ ଦିଗରେ ରଖିବା, ଏହାର ପୂଜା କିପରି ହେବ ଏବଂ ଏହା ଦେହରେ ଆସିଥିବା ଜଟା ବା ମଞ୍ଜରୀ ଏହା କେଉଁ ପ୍ରକାର ଶୁଭ ସଂକେତ ଦେଇଥାଏ ଘର ପାଇଁ, ଏହାକୁ କିପରି ଆମେ ତୋଳିବା, ମଞ୍ଜରୀକି ତୋଳିଲା ବେଳେ କେଉଁ ପ୍ରକାର ସବୁ ଧ୍ୟାନ ରହିବା ଦରକାର ଏବଂ ତୁଳସୀ ମଞ୍ଜରୀକି ଆମେ କିପରି ରଖିବା ଠାକୁର ଘରେ ସାଇତିକି ବା ଆମର ଟ୍ରେଜେରୀରେ ସାଇତିକି, ଯାହାକି ଆମକୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଠାକୁରଙ୍କ ପୂଜାରେ ମଧ୍ୟ ମଞ୍ଜରୀକି ଲଗାଇଲେ ଠାକୁର ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆମ ଘର ପ୍ରତି ଶୁଭ ଫଳ ପ୍ରଦାନ କରିଥାନ୍ତି। ସେହିପରି ଏହି ତୁଳସୀ ଗଛର ଜଟା ବା ମଞ୍ଜରୀକୁ ଆମେ କେଉଁ ଠାକୁରଙ୍କୁ କିପରି ଆମେ ପ୍ରଦାନ କରିବା, ତା ସହିତ ଏହାକୁ ଆମେ କିପରି ଷ୍ଟୋର କରିକି ରଖିବା, ଯାହାକି ଆମେ ସବୁବେଳେ ପୂଜାରେ ଲଗେଇ ପାରିବା। ତୁଳସୀ ମାଳି ପିନ୍ଧିଲେ ଏବଂ ରୁଦ୍ରାକ୍ଷ ପିନ୍ଧିଲେ ଆମକୁ କେଉଁ ଠାକୁରମାନଙ୍କର ଆଶୀର୍ବାଦ ମିଳିଥାଏ, ଏ ବିଷୟରେ ଆମେ ସବିଶେଷ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମତଃ ଆମେ ଦେଖିବା, ଆମ ତୁଳସୀ ଗଛରେ ଯଦି ଜଟା ବା ମଞ୍ଜରୀ ଆସିଯାଇଛି, ତାହେଲେ ଜାଣନ୍ତୁ ଏହା ଘର ପାଇଁ ବହୁତ ଶୁଭ ସଂକେତ। କାହିଁକି ନା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯଦି ତୁଳସୀ ଗଛରେ ମଞ୍ଜରୀ ଆସିଯାଏ, ତାହେଲେ ଜାଣନ୍ତୁ ମା ଲକ୍ଷ୍ମୀ ଆପଣ ଘର ପ୍ରତି ସଦୟ ରହିଛନ୍ତି ଏବଂ ତାଙ୍କର ଆଗମନ ହୋଇଛି। ଆପଣ ଏଇ ମଞ୍ଜରୀ ଗୁଡ଼ିକକୁ ତୋଳିଦେଲେ ମା ତୁଳସୀ ବି ବହୁ ପ୍ରସନ୍ନ ହୋଇଥାନ୍ତି। କାହିଁକି ନା ଏ ମଞ୍ଜରୀ ତାଙ୍କୁ ବୋଝ ସଦୃଶ୍ୟ ହୋଇଥାଏ। ତେଣୁ ଯେଉଁ ବ୍ୟକ୍ତି ଏହି ମଞ୍ଜରୀକୁ ତୋଳି ନିଏ, ମା ତୁଳସୀ ସେ ବ୍ୟକ୍ତି ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ସବୁବେଳେ ତା ଉପରେ ଶୁଭ ଦୃଷ୍ଟି ବନେଇ ରଖନ୍ତି। ତୁଳସୀ ଦୁଇ ପ୍ରକାରର ରହିଛି, ଗୋଟିଏ ହେଲା ଶ୍ୟାମା ତୁଳସୀ, ଗୋଟିଏ ହେଲା ରାମା ତୁଳସୀ। ଦୁଇଟି ଯାକ ପ୍ରକାରର ତୁଳସୀ ଆପଣ ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ଆପଣ ରାମା ତୁଳସୀ ମାନେ କଳା ଧଳା ତୁଳସୀ ଏବଂ ଶ୍ୟାମା ତୁଳସୀ କଳା ତୁଳସୀ, ଏ ଦୁଇଟି ଯାକ ତୁଳସୀ ଗଛକୁ ଆପଣ ଘରେ ରଖିଲେ ଶୁଭ ହୋଇଥାଏ। ସବୁଦିନ ତୁଳସୀ ମାତାଙ୍କର ସେବା କରିଲେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହି ବୃକ୍ଷକୁ ସବୁଦିନ ଆପଣ ଜଳ ଅର୍ପଣ କରିବେ ଏବଂ ତାଙ୍କର ମୂଳରେ ପୂଜା ଅର୍ଚ୍ଚନା କରିବେ ଏବଂ ତା ସହିତ ଦୀପ ଦୁଇ ଓଳି ଦେବେ, ସକାଳେ ଏବଂ ସନ୍ଧ୍ୟାରେ ଦୀପ ଦେବେ। ଯଦି ସକାଳେ ନ ଦେଇ ପାରୁଛନ୍ତି, ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଆପଣ ଗୋଟିଏ ଦୀପ ତୁଳସୀ ମୂଳରେ ପ୍ରଜ୍ୱଳନ କରିବେ। ଏହାଦ୍ୱାରା ଘର ପ୍ରତି ସବୁବେଳେ ସକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିଥାଏ ଏବଂ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଆମେ ଘରର ତୁଳସୀ ଗଛ କେଉଁ ଜାଗାରେ ଲଗେଇଲେ ତାହା ଘର ପାଇଁ ଅତ୍ୟନ୍ତ ଶୁଭ ହେବ? ଆମେ ଘରର ଦକ୍ଷିଣ ପୂର୍ବ ଭାଗରେ ତୁଳସୀ ଗଛ ଲଗେଇବା। କାହିଁକି ନା ଏହା ଆମେ ଘରୁ ବାହାରିଲା ବେଳକୁ ଡାହାଣ ପଟେ ରହୁଥିବେ ଏବଂ ଘରକୁ ପ୍ରବେଶ କରିବା ବେଳକୁ ଏହା ବାମ ପଟରେ ରହୁଥିବେ, ତାହେଲେ ତୁଳସୀ ଗଛ ଘର ପ୍ରତି ଅତି ଶୁଭଦାୟକ ହୋଇଥାଏ ଏବଂ ଶୁଭ ଦୃଷ୍ଟି ରହିଥାଏ ମାଆଙ୍କର ଘର ପ୍ରତି। କୌଣସି ପ୍ରକାରର ନକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିପାରେ ନାହିଁ। ତୁଳସୀ ପତ୍ର ଏବଂ ତୁଳସୀ ଜଟା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ବିଷ୍ଣୁକୁ 108 ତୁଳସୀ ଗୁଣ୍ଠି କରି ଯଦି ଆପଣ ତାଙ୍କୁ ମାଳା ଅର୍ପଣ କରିଲେ, ଆପଣଙ୍କର ବହୁ ଦିନର କାର୍ଯ୍ୟ ଅଟକି ରହିଥିବା କିମ୍ବା ଆପଣ କୌଣସି ମାନସିକ କରୁଛନ୍ତି, ସେ କାର୍ଯ୍ୟ ସଫଳ ହେଉନାହିଁ, ସେ କାର୍ଯ୍ୟ ଗୁଡ଼ିକ ଦେଖିବେ ତୁରନ୍ତ ସମ୍ପନ୍ନ ହେଇଯିବ ଏବଂ ଶୀଘ୍ର ସେ କାମ ଗୁଡ଼ିକ ଆପଣ ସଫଳ ହେବ। ଯାହା ଆପଣ ବହୁତ ଦିନରୁ ଭାବି ରଖିଛନ୍ତି, ହେଉନାହିଁ ବା ସେଥିପାଇଁ ଆପଣଙ୍କର ମନ ବ୍ୟସ୍ତ ରହୁଛି, କିନ୍ତୁ ଏଇ ତୁଳସୀ ଜଟାମାଳ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ମଧ୍ୟ ଶଙ୍କର ଭଗବାନଙ୍କୁ ଆପଣ ଯଦି ଜଟା ଅର୍ପଣ କରିବେ, ତାଙ୍କୁ ତ ତୁଳସୀ ପତ୍ର ଅର୍ପଣ କରିହେବନି, କିନ୍ତୁ ତାଙ୍କୁ ଯଦି ତୁଳସୀ ଜଟା ଅର୍ପଣ କରିବେ, ଭଗବାନ ଶଙ୍କର ମଧ୍ୟ ବହୁ ପ୍ରସନ୍ନ ହୋଇଥାନ୍ତି। ତୁଳସୀର ମାଳା କରିକି ପିନ୍ଧିଲେ, ଶୁଖି ଯାଇଥିବା ବା ନାରାୟଣ ପାଇଥିବା ତୁଳସୀକୁ ଯଦି ଆମେ ମାଳ ବା ମାଳା ପ୍ରସ୍ତୁତ କରିକିରି ଆମେ ବେକରେ ଲଗେଇବା, ତାହେଲେ ଭଗବାନ ବିଷ୍ଣୁ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ତାର ସମସ୍ତ ସୁରକ୍ଷା ଦାୟିତ୍ୱ ଭଗବାନ ନେଇଥାନ୍ତି। କାହିଁକିନା କୌଣସି ପ୍ରକାରର ଅସୁବିଧା ସେ ବ୍ୟକ୍ତି ଆସିବା ପୂର୍ବରୁ ସିଏ ଭଗବାନ ତାକୁ ରକ୍ଷା କରିଥାନ୍ତି, କୌଣସି ସମସ୍ୟା ତା ପାଇଁ ଆସେ ନାହିଁ। ସେହିପରି ରୁଦ୍ରାକ୍ଷ ଯେପରି କଣ୍ଠରେ ପିନ୍ଧିଲେ ଭଗବାନ ଶିବଶଙ୍କର ସବୁବେଳେ ସହାୟ ହୋଇଥାନ୍ତି, ସେହିପରି ଏହି ତୁଳସୀ ମାଳ ମଧ୍ୟ କଣ୍ଠରେ ପିନ୍ଧିଲେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସବୁବେଳେ ଭଗବାନ ବିଷ୍ଣୁ ସେ ବ୍ୟକ୍ତିକୁ ସହାୟ ହୋଇଥାନ୍ତି। ଏହି ତୁଳସୀ ଗଛର ମଞ୍ଜରୀ ଯେତେବେଳେ ଆସିଥାଏ, ସେତେବେଳେ ଜାଣିଯିବେ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେଲା। ଏବଂ ଏହି ମଞ୍ଜରୀକି କିପରି ଆମେ ଛିଣ୍ଡେଇକି ରଖିଦେବା, କାହିଁକି ନା ତୁଳସୀ ଗଛରେ ଯେତେବେଳେ ମଞ୍ଜରୀ ଥାଏ, ତୁଳସୀ ମାତାଙ୍କୁ ଭାରି ହୋଇପଡ଼େ ବା ବୋଝ ହେଲା ପରି ସଦୃଶ୍ୟ ମନେ ହୁଏ। ତେଣୁ ଏଇ ଯେଉଁ ବ୍ୟକ୍ତି ଏଇ ମାତାଙ୍କର ଏଇ ତୁଳସୀ ମଞ୍ଜରୀ ଗୁଡ଼ିକ ଛିଡ଼େଇ ଦେଇଥାଏ, ମା ତୁଳସୀ ତାପରେ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଲକ୍ଷେ ସନ୍ଧ୍ୟା ଦୀପ ଜାଳିବାର ପୁଣ୍ୟ ଅର୍ଜନ କରିଥାଏ। ଯିଏ ଏହି ମଞ୍ଜରୀକି ମାଙ୍କ ମଥାରୁ ଛିଣ୍ଡେଇ ଦେଇଥାଏ, ତାହା ଲକ୍ଷେ ସନ୍ଧ୍ୟା ଦୀପ ଜାଳିବାର ପୁଣ୍ୟ ପ୍ରାପ୍ତି ହୋଇଥାଏ। ମା ତୁଳସୀ ମାତା ତାପରେ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ମଞ୍ଜରୀକି କିପରି ଆମେ ତୋଳିବା? ଦେଖିଲେ ଆମେ ମଞ୍ଜରୀ ଆସିଗଲା ଗଛରେ, ତାକୁ ଶୁଖିଲା ପର୍ଯ୍ୟନ୍ତ ନେଲେ ବି ମଧ୍ୟ ମାଆଙ୍କୁ ବହୁତ କଷ୍ଟ ହୋଇଥାଏ। ତେଣୁ ଯେତେବେଳେ ସେ ନୀଳବର୍ଣ୍ଣର ଥାଏ, ସେତିକି ବେଳେ ବି ଆପଣ ଏହି ମଞ୍ଜରୀ ଗୁଡ଼ିକୁ ଅତି ସାବଧାନର ସହିତ ତୋଳନ୍ତୁ। ନଖରେ ତୋଳନ୍ତୁ ନାହିଁ କିମ୍ବା କଇଁଚିରେ ନେଇକି କାଟନ୍ତୁ ନାହିଁ। ଧୀରେ ଧୀରେ ଛିଣ୍ଡେଇ ଛିଣ୍ଡେଇ ତାକୁ ତୋଳନ୍ତୁ। ହାତ ଟିପ ମାଧ୍ୟମରେ ଛିଣ୍ଡେଇ ଛିଣ୍ଡେଇ ତୋଳନ୍ତୁ। ଯଦି ଶୁଖିଯାଇଛି ମଞ୍ଜରୀ, ତାହା ବି ଅତି ଶୀଘ୍ର ଭାବରେ ଭାଙ୍ଗିଯିବ। ତାର ମୂଳଠିକି ଧରିଲେ କାଠି ସଦୃଶ ହେଲା ପରେ ସେଗୁଡ଼ିକ ଭାଙ୍ଗିଯାଏ। ସବୁ ମଞ୍ଜରୀ ଗୁଡ଼ିକ ଆପଣ ସଂଗ୍ରହ କରିକି ଗୋଟିଏ ନାଲି କପଡ଼ାରେ ବାନ୍ଧିକିରି ଆପଣଙ୍କ ପୂଜା ଘରେ ରଖନ୍ତୁ। କିଛି ବି ଆପଣ ଆପଣଙ୍କ ଟ୍ରେଜେରୀରେ ମଧ୍ୟ ରଖନ୍ତୁ, ଯାହାକି ଆପଣଙ୍କର କୌଣସି ପ୍ରକାର ଅର୍ଥ ଅଭାବ ରହିବ ନାହିଁ ବା ଅର୍ଥ ସମସ୍ୟା ଦେଖାଦେବ ନାହିଁ। ଆଉ ପୂଜା ଘରେ ରଖିଲେ ଆପଣ ଘିଅ ଦୀପରେ ମଞ୍ଜରୀ ଗୋଟିଏ କି ଦୁଇଟି ପକେଇକିରି ଯଦି ଆପଣ ଭଗବାନ ବିଷ୍ଣୁଙ୍କ ପାଖରେ ଜାଳିବେ, ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ ଏବଂ ଘର ପାଇଁ ବହୁତ ଭଲ ହୋଇଥାଏ। ସେହିପରି ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣ ଯଦି ଦୀପ ଜାଳୁଛନ୍ତି, ସେଠି ବି ମଧ୍ୟ ଗୋଟିଏ ଘିଅ ଦୀପରେ ମଞ୍ଜରୀ ପକେଇକିରି ଦୀପ ଦେଲେ ଘରର ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ନଷ୍ଟ ହୋଇ ଏବଂ ସକାରାତ୍ମକ ଉର୍ଜା ଘର ଭିତରେ ପ୍ରବେଶ କରିଥାଏ। ମହାଦେବଙ୍କୁ ଆପଣ ବି ମଧ୍ୟ ମଞ୍ଜରୀ ଅର୍ପଣ କରନ୍ତୁ। ସୋମବାରରେ ମହାଦେବଙ୍କୁ ଅର୍ପଣ କରନ୍ତୁ ଏହି ମଞ୍ଜରୀକୁ, ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମହାଦେବ ବହୁ ପ୍ରସନ୍ନ ହୋଇଥାନ୍ତି, କାରଣ ତାଙ୍କୁ ତୁଳସୀ ପତ୍ର ଦିଆଯାଏ ନାହିଁ, ତାଙ୍କୁ ଏହି ତୁଳସୀ ଗଛର ଜଟା ଅର୍ପଣ କରାଯାଇଥାଏ। ଏହି ତୁଳସୀ ଗଛର ଜଟାକୁ ଆପଣ କିଛି ମଧ୍ୟ ଆପଣଙ୍କ ନିଜ ପର୍ସରେ ରଖିପାରିବେ। ଯେତେ ପ୍ରକାରର ଆପଣଙ୍କର ଅର୍ଥ ଅଭାବ ବା ଅନାଟନ ରହିଥିବ, ଏହି ସମସ୍ୟା ଯଦି ଆପଣଙ୍କୁ ବାରମ୍ବାର ଦେଖାଦେଉଥିବ, ତାହେଲେ ଆପଣ ଏହି ତୁଳସୀ ଜଟାକୁ ପର୍ସରେ ରଖିଲେ ସେ ସବୁ ପ୍ରକାର ସମସ୍ୟା ଦୂର ହୋଇଯାଇଥାଏ। ତୁଳସୀ ପତ୍ର ଆମେ କେଉଁ ଦିନମାନଙ୍କରେ ତୋଳିବା ନାହିଁ? ପ୍ରଥମତଃ ଆମେ ଦେଖିବା ଅମାବାସ୍ୟା, ଗୁରୁବାର, ରବିବାର ଏବଂ ଏକାଦଶୀ। ଏହି ଦିନମାନଙ୍କରେ ଏବଂ ଦ୍ୱାଦଶୀ ମଧ୍ୟ, ଏହି ଦିନମାନଙ୍କରେ ଆପଣ ତୁଳସୀ ଗଛରୁ ତୁଳସୀ ତୋଳିବେ ନାହିଁ କି ତାଙ୍କର ମଞ୍ଜରୀ ହୋଇଥିବ ଯଦି ମଞ୍ଜରୀ ବି ଛିଣ୍ଡାଇବା ନାହିଁ। ଏହା କରିଲେ ବହୁ ଦୋଷ ଲାଗିଥାଏ ବା ତୁଳସୀ ମାତା ରୁଷ୍ଟ ହୋଇଥାନ୍ତେ। ଏହା ମଧ୍ୟ ଶାସ୍ତ୍ରରେ ବାରଣ ରହିଛି। ଏହି ଦିନମାନଙ୍କରେ ତୁଳସୀ ଗଛରୁ ତୁଳସୀ ପତ୍ର ଛିଣ୍ଡେଇବା ନାହିଁ। ଯେପରିକି ଏକାଦଶୀ ଏବଂ ରବିବାର ମା ତୁଳସୀଙ୍କୁ ଜଳ ଅର୍ପଣ କରାଯାଏ ନାହିଁ। ମା ସେଦିନ ନିର୍ଜଳା ଉପବାସ କରନ୍ତି। ସେଇଥିଲାଗି ରବିବାର ଏବଂ ଏକାଦଶୀରେ ମା ତୁଳସୀଙ୍କ ନିକଟରେ ଜଳ ଅର୍ପଣ କରାଯାଏ ନାହିଁ। ବିବାହିତ ମହିଳାମାନେ ପ୍ରତିଦିନ ତୁଳସୀ ସେବା କଲେ ବା ତୁଳସୀଙ୍କୁ ଜଳ ଅର୍ପଣ କଲେ ମା ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନଙ୍କୁ କେବେ ବି ବୈଧବ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼େ ନାହିଁ ଏବଂ ତାଙ୍କ ସ୍ୱାମୀଙ୍କର ସମସ୍ତ ପ୍ରକାରର ମଙ୍ଗଳ ହୋଇଥାଏ। ମାତା ତୁଳସୀଙ୍କ ଜଳ ସମର୍ପଣ କରିଲା ବେଳେ ଏହି ମନ୍ତ୍ରଟିକି ଆପଣ ବୋଲନ୍ତୁ। ସେହି ମନ୍ତ୍ରଟି ହେଲା ଶ୍ରୀಂ ହ୍ରୀಂ କ୍ଲୀಂ ଐಂ ବୃନ୍ଦାବନୀ ସ୍ୱାହା। ସେହିପରି ତୁଳସୀ ପ୍ରଣାମ ମନ୍ତ୍ରଟି ହେଲା ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍କୃତେ। ଏହି ମନ୍ତ୍ର ଦୁଇଟି ମାଆଙ୍କ ପାଖରେ ଆପଣ ସବୁଦିନ ବୋଲିକିରି ପତ୍ର ଛିଣ୍ଡେଇବେ ଏବଂ ଜଳ ଦେବେ। ତାଙ୍କ ପାଖରେ ଏହି ପ୍ରଣାମ ମନ୍ତ୍ରଟି ସଞ୍ଜ ସକାଳେ ଦୁଇଥର ଆପଣ ପଠନ କରନ୍ତୁ। କାର୍ତ୍ତିକ ମାସରେ ତୁଳସୀ ପୂଜନର ବହୁତ ମହତ୍ଵ ରହିଛି। ସେହିପରି ଏହି ମାର୍ଗଶିର ମାସରେ ମଧ୍ୟ ତୁଳସୀ ମଞ୍ଜରୀରେ ଘିଅ ଦୀପରେ ଦେଇ ପ୍ରଦାନ କରିଲେ ଶ୍ରୀହରି ନାରାୟଣ, ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମାତା ତୁଳସୀଙ୍କର ପୂଜା ଏବଂ ତାଙ୍କର ମଞ୍ଜରୀ ଆସିଲେ ଘର ପ୍ରତି କେଉଁ ପ୍ରକାର ଶୁଭ ସଂକେତ ଦେଇଥାଏ, ତା ସହିତ ଏ ମଞ୍ଜରୀକି ଆମେ କିପରି ଛିଣ୍ଡେଇବା, ମାଆଙ୍କ ଠାରୁ କିପରି ମଞ୍ଜରୀ ଛିଣ୍ଡେଇବା, ତାଙ୍କର ପୂଜା ପଦ୍ଧତି ସବୁ ବିଷୟରେ ଆମେ ଜାଣିଲେ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଆପଣଙ୍କ ପରିବାର ଏବଂ ବନ୍ଧୁ ପରିଜନଙ୍କ ମଧ୍ୟରେ ଏହି ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ହୁଏତ କାହା ପାଇଁ ଏ ଭିଡ଼ିଓ ଉପଯୋଗୀ ହୋଇପାରେ। ସେମାନେ ଏ ମା ତୁଳସୀଙ୍କ ବିଷୟରେ ବିଶେଷ କିଛି ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣମାନେ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖାହେବ ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।